ହ୍ୟାଲୋ ଫ୍ରେଣ୍ଡସ୍, ମୋର କାଳୁ ବ୍ଲଗ ହାତରେ ସ୍ୱାଗତ ଅଛି। ତ ଆଜ আমি ଆସିছি ନା ଡାଇରେକ୍ଟ ଗାତେ। ତ ମୁଇଁ ତୁମାର ଫାଷ୍ଟ ନଦୀଟା ଦେଖେଇ ଦିତାମ, ପୁରା ଫୁଲ ଭର୍ତ୍ତି ହେଇଯାଇଛେ ପାଣି ଆଜ। କେନେ ଆଜ ନାଇଁ କାଲୁ ରାତି କରି ପାଣି ପଡ଼ତେ ଥିଲା, ଏତେ ଜୋର ଏତେ ଜୋର ଏତେ ଜୋର ପଡ଼ତେ ଥିଲା ଯେ ଥରେ ଛାଡ଼ତା ଥରେ ଧୀରେ ଦିତେ ଥରେ ଜୋର ଦିତେ, ତ ଅନ୍ତେ ପୁରା ନଦୀଟା ଫୁଲ ହେଇଯାଇଛେ, ପୁରା ଖତରନାକ ଦେଖାଯାଇତେ। ଆର ଏଇନା ଏଠେ ପାଣି କୁଟି ପୁକୁର ଫୁଲ କରାଯାଇତେ, ଓଠେ ପାଣି ଛଡ଼ା ହେଇଛେ ନଦୀ ପୁରା। ଆର୍ ଇନା আমি ଏଠେ ପୁରା ଡିଆ ମାରି ମାରି ଗାଧବା, ତୁମାରକେ ଦେଖେଇ ଦୁମ କିନ୍ତୁ ଡିଆ ମାରି ମାରି ଗାଧବା। ଯଦି ଜଣେ କ୍ୟାମେରାମ୍ୟାନ୍ ହବ ତ ତାହେଲେ ଦେଖେଇ ହବ, ପାଖରେ ମୁଇଁ କ୍ୟାମେରାମ୍ୟାନ୍ ହେଇଯିମୁ। ମାଛ ଗା ଏଇ ଜାଲ ଗଇ ନାଗତାନ ଏନ୍ଟୁ ପୁରା ପାଣିଟା ଆସ୍ତା ନା, ତ ଏଇକି ରହି ଜିତାନ ମାଛ ଗା। ଆର୍ କେନ୍ତୁ ପାଣି ଜିତା ପୁରା ତଳୁ ପୁରା ଭଲ ସଟେଇ ଦେଖାଇ ଜିତା ରବେ ପୁରା ଖତରନାକ ପାଣି ଜିତା। ଆର ଏଇ କରବାର କାମଟା ଲାଗା আমার ମିସ୍ତ୍ରୀ ବାବୁ ଗା, ମିସ୍ତ୍ରୀ ବାବୁ। আর ଗୋଟେ ଜିନିଷ ହେଇଗଲା, ଏତକୁ ପାଣି ଫୁଲ ହବାର ଯୋଗୁରୁ আমার ওটা ଯେନ୍ତୁ କି ସୁଲେଇପାଟ ଡ୍ୟାମ୍ ପଙ୍ଗା ଛାଡ଼ିଦେଲା। ତ ମୁଁ ଏଇନା ଗାତେ, ମୁଁ ଯାହାର ଯାହାର ଯଦି ଗାତେ ମନ ତାହେଲେ আমার ଡ୍ୟାମ୍ ପଳେଇ ଆସବା, ପୁରା ଫେଣ୍ଟାଷ୍ଟିକ ଗାଧି ଦେବା, ପୁରା ଶାନ୍ତି ଶୃଙ୍ଖଳା। ତ ମୁଇଁ ଗାଧମୁ ବୋଲି ଭାବନୁ ଯେ ଏଇ ମାଛଟା ଗୋଟେ ଧରି ପାରନୁ, ଗୋଟେ ଧରି ପଳେଇ ସାଙ୍ଗେ ସାଙ୍ଗେ ଛିଙ୍କିଥାଏ। ତ ଏଇ ମାଛଟା ଯାହାର ଖାତେ ମନ ତୁମେ ସମସ୍ତେ ଆସବା, ଗୋଟା ଏଟା ପୁଞ୍ଜି ହବ ତେବେ ସିନା ବେଶୀ ମାଛ ହବ। ଆର୍ ମୁଇଁ ଏଇନା ଗାଧମୁ ହେଲା, ଯାହାର ଯାହାର ଗାତେ ମନ ପଳେଇ ଆସ, ଆର୍ ପୁରା ବିନ୍ଦାସ ଗାଧ। ତ ମୁଇଁ ନା ଗାଧି ସାରନୁ, ଗାଧି ସାରିକରି ଉଠତା ବେଳେ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରନୁ ବେଳେ ଉଠତା ବେଳେ ତ ଇଏ ଆରହ ଚାରିଟା ମାଛ ଧରି ସାରିଲାନି। ମୁଁ ତୁମକୁ ଦେଖେଇ ମାଛ ଗା କେତେ ବଢ଼ିଆ ବଢ଼ିଆ ମାଛ, ପୁରା ଖତରନାକ ଅଛି ପୁରା ମାଛ ଗା। ଏତକୁକା ମାଛ ହେଲାନି, ଆର କେତେ ଛାଡ଼ି ସାରିଥିଲି, ତାପରେ ଏଗା ମାଛ ଯଦି ଆର ଅଧଘଣ୍ଟା ଅନ୍ତୁ ଧରି ରହିଲେ ତାହେଲେ ବହୁତ ଗା ମାଛ ହେଇଯିବ। ଏଠି ଜଗି ରହିଲେ ଏଠି ତ ଆରାମସେ ପୁରା ଗୋଟେ ଜିତା ତ ପାଣିଟା ପାର ହେଇଥାଏ, ଜାଲିଟେ ନାଗି ଯାଇଥାଏ ମାଛ। ଅଧଘଣ୍ଟା ଯଦି ରହିଯିବି ଯିବେ ପୁରା ମାଛ ହେଲେ ରାତିରେ ଭାଜା ତରକାରୀ ସାଙ୍ଗେ ହେଇଯିବ। ଆର୍ ଆଜ ପୁରା ଖତରନାକ ପାଗଟା କରିଛେ, ପୁରା ଡେଞ୍ଜର ନି, ପାଣିଟା ବି ଭର୍ତ୍ତି ହେଇଛେ ନା। ଆର୍ ଯଦି ତୁମର ଶୁଣା ଯାଇଥାଏ ତ ଏଇଟା ଗୋଟେ ଏଇନା ସାଇରନଟା ବାଜେଇତେ, ଏଇନା ନାକି ପାଣି ଛାଡ଼ବ, ପଙ୍ଗା ନାଇଁ ସେଠି ସାଇରନଟା ବାଜେଇତେ। ଆର ଗୋଟେ ମାଛ ଏଇଟା ପଡ଼ିଗଲା।
ଏଇଟା ଗୋଟେ ଦେଖିପାରୁଥିବେ ମାଛ।
ଏଟା ଏତୁ ଗୁଟିଟା। ଆର୍ ଇନା ପୁରା ଯୋଉ ପଙ୍ଗା ନାଇଁ ସାଇରନ ବାଜେଇତେ ଇନା ନାକି ଆର୍ କୁଟିକ ବେଳେ ଛାଡ଼ବ। ଆର୍ ଗାଧବାର ବେଳେ କୁଟା କୁଟି କମ ଥିଲା ପାଣି, ତାପରେ ଇନା ତ ଆର ପୁରା ଭର୍ତ୍ତି ନି ହେଇଗଲା। ଗାଧି ସାରନୁ ଇନା ପଳେଇବା ଚ ପଳେଇବା ଚ ପଳେଇବା ଚ ସୁମନ। ଆର୍ ଗୋଟେ ଏଟା ଡଙ୍ଗାଟା ପୁରା ଡେଞ୍ଜର ନେ ଡୁବି ଯାଇଛେ।
ଆରାମେ।
ଏଟାକେ ଯଦି ଇହା କରମିନ୍ ତାହେଲେ ଟାଣି ଟାଣି ବାହାରିମିନ୍, ଅଡୁ ଜୁନ୍ ପୁରା ଅଡୁ ଅଡୁ କରି ଟାଣି ଟାଣି ବାହାରିମିନ୍। ପୁରା ଏଡ଼େ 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 ପୁରା ଅଡ଼େ ବି ପାଣି ପୁରା ଭର୍ତ୍ତି ହେଇଯାଏ। ତ ଆଜ ଇନା ଭର୍ତ୍ତି ହବନି କେନେ କେନା ପଙ୍ଗା ତ ଛାଡ଼ି ଦେଇଥାଏ। ଆର୍ ଏତକୁ ବେଳେ ଏଗା କି କହମୁ ଝିମରି ଏଗା କି ଚିଙ୍ଗଡ଼ି ମାଛ ଧରନ୍, ଇଏ ପୁରା ଭର୍ତ୍ତି ପାଣି ହେଇଯାଇଥାଏ ପୁରା, ଆଉ ସାଇଡ୍ କେ ତ ଇଟା ଭାଟାଟାକେ ପହଞ୍ଚି ଯାଇଥାଏ। ତ ମାନେ ରହିଗନି ମୁଇଁ ପଳେଇ ଆସନୁ କେନେ କିନା ଗାଧି ସାରନୁ, ଓଠେ କିଛି କରବାର ବି ନାହିଁ ଆର୍ ଭୋଗ ବି ନାଗଥାଏ। ଆର୍ ଅମନେ ହଲେ ଅମନେ ରହିନି ଯେ କାର କି କହମୁ ଯେ ମାଛ କା ଜାଗା ଧରିଥିନେ କି ପିତାଳି ମାଛ, ତ ଫାନ୍ଦଟା ନାକି ଫାନ୍ଦ ମାନେ ଆଉ ଜାଲଟା ଉଡ଼ମିନ୍ ତ ଅତକୁ ବଡ଼ ବଡ଼ ଫାନ୍ଦ ମାନେ ଜାଲଟା ଦୁଇ ଆଡ଼ିଆ ଫାନ୍ଦ ଗା ଆଉ ଉଡ଼ମିନ୍, ତାପରେ ଉଡ଼ି ସାରିକି ଘର ଆସମିନ୍ ଯେତକୁ ନାଗो ମାଛ ତ ତାପରେ ଅମନେ ବିକିଦେମିନ୍। ତ ଘର ପହଞ୍ଚି ସାରିକି ଭାତ ତରକାରୀ ଖାଇ ସାରିକି ପୁରା ପେଟ ଫୁଲ କରି କରି ନା ଗୋଟେ ବାହାରକେ ଜିତେ ହବ। ଆର୍ ଆଜ ଗୋଟେ ଫୁଟବଲ ଖେଳ ମ୍ୟାଚ୍ ଅଛି, ତ ତୁମରକେ ଦେଖେଇ ଦେମୁ କେନ୍ତା ମ୍ୟାଚ୍ ହୁଏ। ଆର୍ ମ୍ୟାଚ୍ ହେଲା ଆମାର ଏଟକାର ଗା ମାନେ ପାର୍ଟି ପାର୍ଟି କରିଛନ୍, ଆମାର ଏଟକାର ଗା ଆର୍ ଆମାର ଜାମ୍ବିଲା କୁହନ୍ ଯେ ଉଟକାର ଗା ଆସିଛନ୍। ଆର୍ ଗୋଟେ କଥା ଭାବିଥିନୁ ଯେ ସୁଲେଇପାଟ ଯିମୁ ବୋଲି ଯାଇପାରମୁନି, କେନେ କିନା ମୋର୍ ବା ଆଡ଼େ ନା ଧରିକରି ଗାଡ଼ିଟା ଯିବ, କେନ୍କେ ଯିବ ଯେ କେ ଭଗବାନକେ ମାଲୁମ। ତ ଅଟକେ ନାଇଁ ଯାଇକରି ଏଠି ଗୋଟେ ଫୁଟବଲ ଖେଳ ମ୍ୟାଚ୍ ଦେଖତେ ହବ। ଆର୍ ମୁଇଁ ତୁମରକେ ଦେଖେଇବି ଦୁମ୍ କେ ଜିତବ କେ ନାଇଁ। ଆର ଥର କରାହେଇଥିଲା, ତାର ଆର ଥର କରାହେଇଥିଲା ସେମ୍ ସେମ୍ ହେଲା, ତାପରେ ଆରଥର କରିନି ବେଳେ ଓଟା ବି ସେମ୍ ସେମ୍ ହନି, ପଇସା ଦିଆ ଦୁଇ ନାଇଁ।
ତାପରେ ଆଜକେ କରା ହତାଇ, କେ ଜିତତେ କେ ହାରତା ହେ ଦେଖାଯାଉ। ଓମକାର ବାଟରେ ପହଞ୍ଚି ଯାଇଛନ୍ ନାଇଁ, ଆର୍ ଆମର ବାଟରେ ବେଞ୍ଚ ବାଟରେ କେଉଁ ବି ଆସିନି ଆମର। ଫୋନ କରତାନ୍, ତାପରେ ଯେ ଆସମି, ଫୋନ କରି ସାରିଲେ ଯାଇ। କେତେ ଗେଜରେମିନ୍, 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 ତାପରେ ଯେ ଆସମିନ୍। ବହୁତ ଟେନସନ ଲାଗେ। ଖେଳ ଷ୍ଟାର୍ଟିଂ ହେଲା। ପିଲା ହେଇଗନି। ବେ! ବେ, କାଇ ଗଲା ବେ? ବେ, ବଲ। ମା, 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 ଆଉଟ। ବେ, ପୋଳା। ଏଇନା ବର୍ଷାଟେ ପୁରା ପଳି ମାନେ ଖତରା ନାଇଁ। ବଞ୍ଚେଇ ଦେଲା ବେ। ହଁ। ପୁରା ଥଣ୍ଡା ଥଣ୍ଡା। ଆଜ ଗରମ ବି ନାଇଁ ନା କୋ ନା? ଇଶଳା, ମୁହେଁ ବାଜଲା ଲିକଳା। ମୁହେଁ ହିଁ ବାଜছে ବେ। ତ ହ୍ୟାଣ୍ଡବଲ ହେଇଗଲା। କେନ୍ଠୁ ମାରବ? ହାଇଟ୍ ମାରବ ଯେ? ବାକା। ଗଲା।
ଆଜକେ ଜୁମ୍ କରନା।
ପଡ଼ିଗନି ନା, ଆର ହ୍ୟାଣ୍ଡବଲ ହେଲା ନା କି? ଜାମାଇ। ବାଜଲା।
ବାପୁନ।
ତ ହାଫ ଟାଇମ ହେଲା ନା, 7 ମିନିଟ କରି ଖେଳତେ। ଗୋଟା ବି ଗୋଲ ନାଇଁ 7 ମିନିଟ। ତ ହାଫ ଟାଇମ ଆର ଗୋଟେ ଆମର ପ୍ଲେୟାର ଚେଞ୍ଜ ହେଲା, ହାଇପର ପ୍ଲେୟାର ଆମର। ଆଥରେ ଷ୍ଟାର୍ଟିଂ ହେଇଗଲା, ବାଠି ପୋଳା, ବହୁତ ଡେଞ୍ଜର। ଗୋଟେ ଷ୍ଟାଇଲ। କର୍ଣ୍ଣର। ମାର, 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 ମାର। ଉଫ, ଧରି ପକାଇଲା। ଡାଇରେକ୍ଟ। ଆବେ, ଉଚକେଇଲା। ପୁରା ଖତରନାକ ଖେଳଟା। ଭଗବାନ।
ଜୁମ୍ କରନା, ଦେଖା ନାଇଁ ଯାଇ।
ଆର ବଡ଼ ବାଟ। ଇଏ ନି। ତ ଓମକାର ଆଡୁ ଗୋଟା ଗୋଲ ହେଇଗଲା ଆମର ପାର୍ଟି ପାଟୁ। ତ ଓମକାର ବାଟରେ ଗୋଟେ ନିରାଶିତ ହେଇଗନି। ଏଇନା ଓମକାର ବାଟୁ ଗୋଟା ଗୋଲ ଦିତେ ଖୁଜମିନ୍। ନା ତ ହବନି। ଟାଇମ ବି ବହୁତ କମ ଅଛି ଆର୍ 2 ମିନିଟ ଅଛି ଟାଇମ। 2 ମିନିଟ ଭିତରେ ଯଦି ଓମକାର ବାଟେ ଗୋଲ କରିପାରମିନ୍ ତ ହେଲା, ନାଇଁ ତ ଆଶା ନାଇଁ।
ନାଇଁ ତ ଆଶା ନାଇଁ।
ତ ମାନେ ଗୋଲ ନାଇଁ ଦେଇପାରେନ୍, ଟାଇମ ଓଭର ହେଇଗଲା। ତ ଓମକାର ଗୁଟେ କିନା ଆର୍ ଗୋଟେ ମ୍ୟାଚ୍ ନାଇଁ କରମି ନା ଥରେ। ତ ଆଥରେ ଷ୍ଟାର୍ଟିଂ କରମି ମ୍ୟାଚ୍। ତ ଓମକାର ବାଟୁ ପୁରା କୋଶିଶ, ଓମକାର ବାଟୁ ପୁରା କୋଶିଶ, ତିନି ଥର ଗୋଲ ଆଣତେ ଆଣତେ ନି ପୁଚକେ ନି ଇଏ ଗୋଲକି ଅଟକେଇ ଦିତେ, ହ୍ୟାଣ୍ଡ ବଲ୍ ହେଇଗଲା। ଛି।
ଗୋଲ ହେବାର ସମ୍ଭାବନା ହେ।
ତ ଏନା ଗୋଲ ହବାର ସମ୍ଭାବନା ଅଛି। ଗୋଲକି ତିନି ଥର ତିନି ଥର ଅଟକେଇ ସାରିଲା, ତ ଏଇଟା ଲାଷ୍ଟ ଅଛି। ତ ଦେଖାଯାଉ କି ହତେ, ଟାଇମ ବି ହବ। ଜଲଦି ଟାଇମ ସରବ।
ଟାଇମ ସରଲା।
ଟାଇମ ସରବ ର, ଟାଇମ ସରବ ଯଦି ନାଇଁ। ତ କି ହୋତା ହେ ଦେଖାଯାଉ। Miss, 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 miss.
Time
ନାଇଁ ସରି, ଟାଇମ ନାଇଁ ସରି। କୁଟିକ ଯଦି ମ୍ୟାଚଟା ହବ ତ ହବ, ତାପରେ ହାଫ ଟାଇମ। ଟାଇମ ହେଲା, ଟାଇମ ହେଲା, ହାଫ ଟାଇମ।
Time over.
ତ ଟାଇମ ଓଭର ହେଇଗଲା, ତ ଏଇନା ଏଥର ପାଲ୍ଟି ମାଲ୍ଟି ହେଇଗଲା। ଓମକାର ବାଟୁ ବହୁତ କୋଶିଶ କରିଦେନି ଗୋଲ କରବା ନାଗି ଯେ ଆଶା ନାଇଁ ହେଇଗଲା, କି କରବ, ବଢିଆ ଏଇଟା ଗୋଲକିଟା ଥିଲା, ଅଟକେଇ ଦେଲା ପୁରା।
ଯା ଖେଲବେ।
ଟାଇମ ପରେ ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟିଂ ହେଇଛେ।
ଆର ପଡ଼ିଗଲା।
ପଡ଼ିଗଲା।
ଉଏନି ପଡ଼ିଗଲା ସାରା ବେଳେ।
ଇସ୍, ଇସ୍।
ଏଟା ଉଲ୍ଟା ଜାଗାରେ ମାରିଦେଲା।
ଏଇ ସାଇଡ୍ ତ ବେଶୀ ପଡ଼ିଯାଇଥାନ୍ତା।
ଇସ୍। ଗୋଟା ପ୍ଲେୟାରକେ ମିସ୍ କରି ଚାହନ୍।
ମାର, ସଟ୍ ମାର। ଧରି ପକେଇଲା, ଧରି ପକେଇଲା, ଧରି ପକେଇଲା।
ତାର ଟାଇପରେ ନି ମସୁର ଅଛି ସିଏ।
ମସୁର।
ଓଏ ଗୋଟା ମାନେ ଗୋଟା ଗୋଲ ପୁଚକେଇଛ ନା।
ତାରିଫ କଲେ ଟିକେ ଖୁସି ହେଇଛି ଛୁଆଟା।
କେତେ ଜଣ ଆସିଛନ୍ତି ଯେ ପିଟିଆଟା ଲାଲ ହେଇଛି ତାଙ୍କର। ହସୁଛନ୍ତି।
ହୁଁ।
ଇସ୍।
ଓଇ। ଟାଇମ୍ ହିସାବେ ଗୋଲ ହେଲାନି। ତାପରେ ଏଇନା ପେନାଲ୍ଟି କଲେ ଜିତେ। ତ କିଏ ଜିତବ ପେନାଲ୍ଟି କେ ଦେଖାଯାଉ।
ଗୋଲ ନାହିଁ। ଗୋଲ ନାହିଁ ବେ।
ଗୋଲ।
ନାଇଁ ଏବେ ମଝିରୁ ବାହାରିଛି।
ଗୋଲ ନାହିଁ। ଗୋଲ ନାହିଁ ସେଟା।
ଗୋଲ। ତ ଦୁଇଟା ବଲ ଗୋଟା ଗୋଟା ଗୋଲ ହେଇଛେ। ତାପରେ ଏଇନା ଆଉ ଗୋଟା ଗୋଲ। ତ ଗୋଟା ବଢିଆ ସେ ଅଟକେଇଲା, ଓଟା ଆସି ପାରିଲାନି ଭିଡ଼ିଓ। ତାପରେ ଏଟା ଆର ଗୋଟା ବାସ୍ ଝାକାସ୍। କେତେ হবে? ତ ପାଞ୍ଚଟା ଦୁଇଟା ଗୋଲ ହେଲା। ତାପରେ ଏମକାର ବାଟେ ଏଇନା। ତ আমার ବଡ ଫାଷ୍ଟ ହୁଏନି, ଦେଖାଯାଉ କି କରତା है। କହିହବନି କିଆଡ଼େ ଘୁରବ। ତ ଗୋଲ ଫାଷ୍ଟ ଏନି ଗୋଲ। ତାପରେ ଆଉ ଜଣେ ଗୋଟା ଗୋଲ। ଜିତବା ନାକି ଆର ଗୋଟା ଗୋଲ। ତ ତିନି ଜଣ ଆର ଗୋଟା ଗୋଲ ଦେଲେ ଜିତି ଯିମି, ମାନେ ଆମେ ଜିତବା ଆମର ପାର୍ଟିଟା। ଜିତଲେ। ତ ସମସ୍ତେ କରିନା ଖୁସି। ତ ଫୁଟବଲ ଖେଳ ସାରି କରି আমার ପାର୍ଟି ତ ଜିତଲା। ତାପରେ ଗୋଟେ ବୁଲତେ ପଳେଇ ଆସିଲି ଏଇ আমার ଟାଙ୍ଗା ପୁଲ ବାଟେ। ଏଟା ହେଲା ପୁରା ଲୁହା କରାଯାଇଛେ, ଓ ମୁଣ୍ଡା ହୁଁ ଏ ମୁଣ୍ଡା। ତ ଏଟାର କୋଉଠି ନଜାରାଟା ଦେଖେଇ ପୁରା ଏଇଠୁ ଉପରେ ଉଠି କରି ନଜାରାଟା ଗୋଟେ ଏମିତି ପ୍ରକାର ଦେଖାଯାଇଥାଏ ଯେ ଅଲଗା ନି ନାଗଥାଏ। ଆର୍ ପାଣିଟା କୋଉଠି କାଦୁଅ ହେଇଯାଇଛେ, ତ ଏଇନା ଗୋଟେ ବେଶୀ ଫୁଲ ହେଇଯାଇଛେ ବେଳେ ଗୋଟେ ପୁରା ପାଣି, ଗୋଟେ ପୁରା ଏଇଟା ସବୁ ଏଇଟା ପାଣି। ତାପରେ ଏରା ଯେତକୁ ଦେଖାଯାଇଥାଏ ଘାସ ଘାସ ଏଗା ସବୁ ଧାନ ଗା ଡୁବି ଯାଇଛେ, ଧାନ ଗଛ ଡୁବି ଯାଇଛେ। ତ ଏଗା ଧାନ ଗଛ ଡୁବି ଯାଇଛେ ଯେଙ୍ଗା ତ ଓଗା କିନ୍ତୁ ତାର ଉଗିନି ଧାନ ବାହାରି ଯାଏ ସାର୍, ପୁରା ଖତରନାକ। ଆର୍ ଏଠି ମୋର କୁଟି ଡର ଅଛି ଯେ ଏଠି ଠିଆ ହେଇଛି, ମାନେ ମୁଇଁ ସାଉଣ୍ଡଟା ଗୋଟେ ଅଲଗା ନେଇ ଆସିଥାଏ। ଡର ଅଛି ଯେ ମୋର ମୋବାଇଲଟା ଯଦି ପଡ଼ି ଯାଇଛେ ନା ତ ପାମୁନି। ଯଦି ସାଫା ପାଣି ଥିତା ତ ପାଇଯାଉ, ଆଉ ଯଦି ସାଫା ପାଣି ନାଇଁ ରହିବ ନା, କାଦ ପାଣି ଏମିତି ପଡ଼ିଯିବ ଯଦି କେନ୍ ପାମୁ ଆର୍। ଆରେ ବି ତୁମର ଦେଖେଇ ଦେଇଥାଉ। ଆର୍ ମୁଇଁ ଗୋଟେ କେଟେ ବଢିଆ ଜିନିଷ ଦେଖିନୁ, ମାନେ ଗଙ୍ଗା ଯମୁନା ନା ଖଇରୀ ମଣ୍ଡଳ ରକମ ଯାହା ବି ମୁଇଁ ତୁମର ଦେଖେଇ। ତ ଓଉ ସାଇଡଟା ଦେଖ, ଏଇ ସାଇଡଟା ଓଟା ହେଲା ସାଫା, ଆର୍ ଏଇ ସାଇଡଟା ହେଲା ପୁରା କାଦ। ତାପରେ ଓଉ ସାଇଡଟା ଗୋଟେ ହାଲକା ହାଲକା କାଦ ଦେଖାଇଥାଏ ଓଉ ସାଇଡଟା। ତାପରେ ଆର୍ ଜଣା ନାଇଁ ପଡ଼େ, ପୁରା ଏଇ ସାଇଡଟା ପାଖଟା ପୁରା ସାଫା ନି, ପୁରା ଗଙ୍ଗା ଯମୁନା ହେଇଯାଇଛେ, ନାଇଁ ତ ଇଗନ ଖଇରୀ। ଆର୍ ଇନା ଚଳେଇଗା ଯେ ଯାର ଘର ଜିତାନ ଶାନ୍ତି, ପୁରା ଗୋଟେ ସୁକୁନ ଲାଗେ ଏଡେ ଆସିଲେ ମାନେ। ଆର୍ ଯେ ଯାର କାମ ପୁରା ବ୍ୟସ୍ତ, ଯେମିତି କି ଅମନେ କାମ କରସାନି ନା, ତାପରେ ନା ଘର ଯିମୁ ଅନ୍ତୁ ଏଠେ ବି ଅନ୍ତୁ ପୁରା କାମ होता है। ତ ଏନା ପଳାଇବା ଆମେ ଘର। ତ ଅଡୁ ଆମର ଦୁଇଟା ଗଣେଶ ପୂଜା ହୁଏ, ତ ଦୁଇଟା ଟେଣ୍ଟ ମଣ୍ଡପଟା ମୁଇଁ ତୁମର ଦେଖେଇଦେମୁ। ତାପରେ ଆମର ଷ୍ଟାର୍ଟିଂ ହବ ଯେ ଦିନଠୁ ଗଣେଶ ପୂଜା, ତାପରେ ଓ ଦିନଠୁ କରି ମୁଇଁ ତୁମର ପତଲା ଫାଷ୍ଟ ଲାଷ୍ଟ ଯାଏଁ ପୁରା ଦେଖେଇଦେମୁ। ତ ଆମର ଆସିକନି ଫାଷ୍ଟ ଏଇଟା ଯେଟା କି ଗାଁ ମୁଣ୍ଡା ଫାଷ୍ଟ, ତ ଉଠୁ ଷ୍ଟାର୍ଟିଂ होता है। ତ ଏଇଟା ଗୋଟା ହୁଏ ଗଣେଶ ପୂଜା। ତ ଏଠି ଏମକାର ଏଇ ବାଟରେ ପିଲା କାନି କରନ୍, ଆର୍ ତାପରେ ହାଇଟା ଗୋଟା ଆମର ବାଟେ ହୁଏ।
ତ ଫାର୍ଷ୍ଟ ଏଇଠି ଷ୍ଟାର୍ଟିଂ হবে। আর ଏଠେ ଏଇ ନାକି ଷ୍ଟାଣ୍ଡିଂ କରିଦିନି ନି ଲାଗୁଛେ। আর 4 ଦିନ ଅଛି ପୂଜା, ତ 4 ଦିନେ ଯାହା କିଛି କରାଯିବ। କହିନୁ ମୁଇଁ ଆମର ଗାଁ ମୁଡ଼ିଆ ଫାର୍ଷ୍ଟ ଷ୍ଟାର୍ଟିଂ ଗୋଟେ ପୂଜା, ତାପରେ ଏଇଠି ଗୋଟେ ହୁଏ। ଦେଖେଇ ଦ, ପାଶୁ ଦେଖେଇ ଦିନ, ଦେଖିଲେ ସିନା କହିଲେ ହବ ନାଇଁ ତ। ଏଇଠି ହୁଏ। আর ତାପରେ ଏଇଠି ଲାଷ୍ଟ ପୂଜା, ଗଣେଶ ପୂଜା ଦୁଇ ଠାଣେ ନି ହୁଏ। ତ ମୁଇଁ ତୁମାରକେ ଯେନ୍ତୁ କହିନୁ, ଆମର ଦୁଇ ଠାଣେ ଗଣେଶ ପୂଜା ହୁଏ। ଫାର୍ଷ୍ଟ ଆମର ଗାଁ ମୁଡ଼ିଆ କରି ଉଠେ ଭିତରେ ଜିତେନି, ଆମର ଗାଁକେ ଆସିଲେ ଭିତରେ ଜିତେ, ଆର୍ ବାହାରୁ ହେଲେ ଆମର ଗାଁ ବାହାରେ ଉଠେ ଲାଷ୍ଟ ମୁଡ଼ି। ଆର୍ ଆମର ଏଇଠି ତଳସାହି ଗୋଟା କୁଏ, ଯେନ୍ଟାକି ଗୋଟା ଉନକାର ପର୍ସନାଲି କରନ୍, ଉନକାର ଘରେ ନାଗିନି, ତ ସମସ୍ତେ ପୂଜା କରିପାରମି। ତ ଆଜକେ আমার ନଦୀର ପାଣି ଆର୍ ଫୁଟବଲ ଖେଳ, আমার ଜାଗାଟା କେନ୍ତୁ ନାଗଲା କୋଟି, ନଦୀର ପାଣିଟା କୋଟି ବେଶୀ ହେଇଯାଇଛେ, ତ କେନ୍ତୁ ନାଗଲା କୋଟି ମୋକେ କହିବା। ଆର୍ ମୋର୍ କାଳୁ ଭିଡ଼ିଓ ଆଜକେ ଏଇଟା ସମାପ୍ତ କରତା ହଁ।